ଦୂରଦୂରାନ୍ତରରୁ ଲୋକମାନେ ଆସୁଥିବା, କଟକକୁ ଆସୁଥିବା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଏହା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ପୁଣି 24 ଘଣ୍ଟାକୁ ବଢ଼େଇ ଦିଆଯାଇଛି, ଅର୍ଥାତ୍ 7ଟା ସମୟକୁ ବଢ଼େଇ ଦିଆଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଇଭଳି ହେବ ବୋଲି ବା ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ସମସ୍ତ ସୋସିଆଲ ମିଡ଼ିଆ ବନ୍ଦ ରହିବ ବୋଲି କୁହାଯାଇଛି ଏବଂ ପରିସ୍ଥିତିକୁ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ପୁଲିସ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିପରି ସ୍ଥିତିରେ ସ୍ୱାଭାବିକତା ଫେରିବ ବା ସହରରେ ସ୍ୱାଭାବିକତା ଫେରିବ ସେ ନେଇ ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ରାସ୍ତାର ଦେଖେଇବେ। ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଛି, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଘରୁ ବାହାରୁଛନ୍ତି ଏବଂ ପୋଲିସ କଡ଼ା ନିର୍ଦ୍ଦେଶ ଦେଇଛି ଯେଉଁମାନଙ୍କର କିଛି ଜରୁରୀ କାମ ନାହିଁ ସେମାନେ ଘରୁ ନ ବାହାରିବା ପାଇଁ ପୋଲିସ କହିଛି। ଏବଂ ଯେଉଁମାନେ ଦୂର ଦୂରାନ୍ତରେ ଚାକିରି କରିଛନ୍ତି ବା କଟକର ବାହାରେ ଯେଉଁମାନେ କୌଣସି କାମ କରୁଛନ୍ତି ସେମାନେ ତାଙ୍କର ପରିଚୟ ପତ୍ର ଦେଖାଇ ସେମାନେ ବାହାରକୁ ଯାଉଛନ୍ତି ଏବଂ ସେମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସେସରେ ନିୟୋଜିତ ଅଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି, ଏହା ସହ ଅନ୍ୟମାନଙ୍କୁ ଛଡ଼ାଯାଉନାହିଁ। ଏବଂ ପୋଲିସ କଡ଼ା ଚେକିଂ ବ୍ଲକିଂ କରୁଛି, ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଚେକିଂ କରାଯାଉଛି ଏବଂ ଯେଉଁମାନେ ସହର ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ଯାଞ୍ଚ କରାଯାଉଛି ଏବଂ ଏହାପରେ ସହରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। କିନ୍ତୁ ମୁଁ ଯାହା କହୁଥିଲି ଗତକାଲି ମଧ୍ୟ ଯେ ସମସ୍ତେ ଚାହୁଁଛନ୍ତି ସହରରେ ଶାନ୍ତି ଫେରୁ, ସ୍ୱାଭାବିକତା ଫେରୁ, ଦୋକାନ ବଜାର ଖୋଲାଯାଉ ଏବଂ ଯେଉଁ ସ୍ଥିତି ବା କଟକରେ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା ସେଇଭଳି ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ତେଣୁ ସମସ୍ତେ ଏବେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ଆଲୋଚନା ହେଉଛି କିପରି ସହରରେ ସ୍ୱାଭାବିକତା ଫେରିବ ଏବଂ ଏଇ ଯେଉଁ ଅଶାନ୍ତି ଦେଖାଯାଇଛି ତାହା କିପରି ଦୂର ହେବ, ସେଥିନେଇ ପ୍ରଚେଷ୍ଟା ପ୍ରକ୍ରିୟା ଜାରି ରହିଛି। ଏବଂ ଆଶା କରାଯାଉଛି ଆଜି ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ବା ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଅଛି ଏବଂ ସେଥିରେ କିଛି କୋହଳ ହେବ ବୋଲି ଆଶା କରାଯାଉଛି। ତବେ ତଥାପି ଅପେକ୍ଷା କରିବାକୁ ପଡ଼ିବ ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି। ଏବଂ ଯେହେତୁ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ବନ୍ଦ ରଖାଯାଇଛି, ଆଉ 24 ଘଣ୍ଟା ବଢ଼ାଯାଇଛି, କାହିଁକିନା ସୋସିଆଲ ମିଡ଼ିଆ ଜରିଆରେ ଅନେକ ବ୍ୟକ୍ତିବିଶେଷ ଅନେକ ଆପତ୍ତିଜନକ କଥା ଲେଖୁଥିଲେ ଏବଂ ଅନେକ ଆପତ୍ତିଜନକ କଥା କହୁଥିଲେ। ତେଣୁ ତାହାକୁ ଦୃଷ୍ଟିରେ ରଖି ଯେପରି ଏଇ ଭାଓଲେନ୍ସ ଆହୁରି ନ ବଢ଼ୁ ସେଥିପାଇଁ ନଜରରେ ରଖାଯାଇ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେଣୁ ଅପେକ୍ଷା ରହିବ ଆଉ କିଛି ସମୟକୁ, କାରଣ ଦିନ 10ଟା ପରେ କ'ଣ ନିଷ୍ପତ୍ତି ଆସୁଛି ବା କର୍ଫ୍ୟୁରେ କିଛିଟା କୋହଳ ହେଉଛି ନା କର୍ଫ୍ୟୁ ଏକ୍ସଟେନ୍ସ ହେଉଛି। ଦେଖନ୍ତୁ, ପୋଲିସ ପକ୍ଷରୁ ସାଇବର ସେଲ୍ର ଯେଉଁ ଟିମ୍ ରହିଛି ପୋଲିସର ତୀକ୍ଷ୍ଣ ନଜର ରଖିଛନ୍ତି ସୋସିଆଲ ମିଡ଼ିଆ ଉପରେ। ଯେଉଁମାନେ ଏଇ ଅଶାନ୍ତି କରୁଛନ୍ତି ବା ଅଶାନ୍ତି ପ୍ରବର୍ତ୍ତାଉଛନ୍ତି ବା ସୋସିଆଲ ମିଡ଼ିଆରେ କୌଣସି ଆପତ୍ତିଜନକ ଘଟଣା ବା ଯେଉଁ ଭିଜୁଆଲ ସବୁ ରହିଛି ତାକୁ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ କଟକ ସହରରେ ଯେହେତୁ ଘଟଣା ଏଇ ଘଟିଥିଲା ଏବଂ କଟକ ସହରରେ ପୁରା କଟକ ସହ 42 ମୌଜା ହେଉ, ସିଡିଏ ଅଞ୍ଚଳ ହେଉ, ଏଇ ଅଞ୍ଚଳ ଗୁଡ଼ିକରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ତେଣୁ କଟକରେ ଏହା ପ୍ରସାରିତ ବା ପ୍ରଚାରିତ ହୋଇପାରିବା ସମ୍ଭବ ନୁହଁ। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକୁ ଏଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଭାଇରାଲ କରାଯାଉଛି। ତେବେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ଏଇ ଭିଡ଼ିଓ ଯେଉଁମାନେ ଭାଇରାଲ କରୁଛନ୍ତି ବା କୌଣସି ଆପତ୍ତିଜନକ କଥା ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଲେଖୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ମଧ୍ୟ ପୋଲିସ କମିଶନର ନିଜେ କହିଥିଲେ ଏବଂ ପୋଲିସ ପରାମର୍ଶ ଦେଉଛି ଯେ ଓଡ଼ିଶା ପୋଲିସ ଏବଂ କମିଶନରେଟ୍ ପୋଲିସର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି ସେଥିରେ ଯେଉଁ ଉଲ୍ଲେଖ କରାଯାଉଛି ବା ସେଥିରେ ଯେଉଁ କଥା ଗୁଡ଼ିକ ଲେଖାଯାଉଛି ତାକୁ ହିଁ ବିଶ୍ୱାସ କରନ୍ତୁ ଏବଂ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ଯଦି ଦେଖିବେ ଯେଉଁ ଗଣ୍ଡଗୋଳ ଘଟଣାରେ କିଛି ମୃତାହତ ହେଇଛନ୍ତି ଏଭଳି କଥା ମଧ୍ୟ ସୋସିଆଲ ମିଡ଼ିଆରେ ଲେଖାଯାଉଛି ଏବଂ ଅନେକ ଆପତ୍ତିଜନକ କଥା ସୋସିଆଲ ମିଡ଼ିଆରେ ଲେଖାଯାଉଛି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁମାନେ ଏଇଭଳି କାଣ୍ଡ ଭିଆଉଛନ୍ତି ବା ସୋସିଆଲ ମିଡ଼ିଆରେ କୌଣସି ଗୁଜବକୁ ପ୍ରଚାରିତ ପ୍ରସାରିତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ମୁଁ ଯାହା ସୂଚନା ଦେବାକୁ ଆପଣଙ୍କୁ ଆଉ ଗୋଟେ ମନ୍ଦାକିନୀ ଦେବାକୁ ଚାହିଁବି, ଗତକାଲି ସୁଦ୍ଧା 8 ଜଣଙ୍କୁ ଗଣ୍ଡଗୋଳ ଘଟଣାରେ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ଭସାଣି ଦିନ ଯେଉଁ ଗଣ୍ଡଗୋଳ ହୋଇଥିଲା ସେଥିରେ 6 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଗିରଫଦାରୀଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିବ ବୋଲି ଯାହା ସୂଚନା ରହିଛି, ହୁଏତ ଆଜି ହିଁ ଜଣାପଡ଼ିଯିବ ପାଖାପାଖି 30ରୁ 40 ଜଣଙ୍କୁ ଗିରଫ କରିବ ବୋଲି ଯାହା ସୂଚନା ଯାଇଛି। ଗତକାଲି ରାତି ତମାମ ଏବଂ ଗତକାଲି ଦିନରେ ମଧ୍ୟ ବିଭିନ୍ନ ଥାନା ଅଞ୍ଚଳରେ ସେମାନେ ରେଡ୍ କରାଯାଇଥିଲା ଏବଂ ଯେଉଁ ବ୍ୟକ୍ତିବିଶେଷ ଗଣ୍ଡଗୋଳକାରୀ ଯେଉଁମାନେ ଉସ୍କେଇଥିଲେ, ଯେଉଁମାନେ ଗଣ୍ଡଗୋଳ କରିଥିଲେ ତାଙ୍କମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇକି ପଚରା ଉଚରା କରୁଛି। ଏକାଧିକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଅଟକ ଥିବା ଆମ ପାଖରେ ଯାହା ସୂଚନା ରହିଛି ଏବଂ ଆଜି ହୁଏତ ସ୍ପଷ୍ଟ ଜଣାପଡ଼ିବ ପାଖାପାଖି 30ରୁ 40 ଜଣଙ୍କୁ ଗିରଫ କରିଥିବା କଥା ପୋଲିସ ହୁଏତ ଆଜି ସ୍ପଷ୍ଟ କରିପାରେ।